ସଂସ୍କୃତି ସମ୍ପନ୍ନ ଦେଓଗାଁ ମାଟିରେ ଆଜି ଦେଓଗାଁ ଗ୍ରାମ ପଞ୍ଚାୟତ ତରଫରୁ 77ତମ ସାଧାରଣତନ୍ତ୍ର ଦିବସ ପାଳନ ହେଇଛି। ବଡ଼ ଧୁମଧାମରେ ପାଳନ ହେଇଛି ଏବଂ ବହୁ ସଂଖ୍ୟାରେ ମୁରବୀମାନେ, ଯୁବକମାନେ, ମାଆମାନେ ସବୁ ଏକଜୁଟ ହେଇଥିଲେ। ଏବଂ ଆଜି ମୁଁ ଏତିକି କେବଳ କହିବାକୁ ଚାହିଁବି, ଯୁବକମାନେ ସଶକ୍ତ ହୁଅ, ଛାତ୍ରଛାତ୍ରୀମାନେ ସଶକ୍ତ ହୁଅ, ସମୃଦ୍ଧ ହୁଅ, ଏ ଦେଶ ପାଇଁ ନିଜକୁ ଆହୁରି ଆହୁରି ଅଧିକା ସମୃଦ୍ଧ କର, ଯାହାଦ୍ୱାରା କି ଆମ ଦେଶ ସମୃଦ୍ଧ ହେବ, ଆମ ଦେଶର ଭବିଷ୍ୟତ ସମୃଦ୍ଧ ହେବ।
ସତ୍ୟରଞ୍ଜନ ଭୂୟାଁ, ସରପଞ୍ଚ, ଦେଓଗାଁ ଗ୍ରାମ ପଞ୍ଚାୟତ।
କ'ଣ ହେଉଥିଲା ଆଜି?
ଆଜି 77ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମ ପଞ୍ଚାୟତ ତରଫରୁ ଆୟୋଜିତ ହୋଇଥିବା ଏ ଯେଉଁ ସଭାରେ ଆମେ ମୁଖ୍ୟ ଅତିଥି ଭାବେ ଆମର ଯୁବ ନେତା ଶ୍ରୀଯୁକ୍ତ ଦେବାଶିଷ ପାତ୍ରଙ୍କୁ ପାଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ ଏବଂ ଆମର ସବୁ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଜନସାଧାରଣ ଏବଂ ସମସ୍ତଙ୍କୁ ମୋ ତରଫରୁ, ପଞ୍ଚାୟତ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହେଉ, ଗୋଟେ ସୁଚାରୁ ରୂପେ ଭଲ କାର୍ଯ୍ୟକ୍ରମ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ବାବା କୁଶଳେଶ୍ୱର ନିକଟରେ ସମସ୍ତଙ୍କର ଉତ୍ତରୋତ୍ତର କାମନା କରୁଛି।
ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆମର ଦେଓଗାଁ ପଞ୍ଚାୟତ ଦ୍ୱାରା ଆୟୋଜିତ ଏ ଯେଉଁ ପ୍ୟାରେଡ଼ ସଭା କାର୍ଯ୍ୟକ୍ରମ, ଏଥିରେ ଅତିଥି ଭାବେ ଆମେ ଯୁବନେତା ଦେବାଶିଷ ପାତ୍ର ମହୋଦୟ ଟୁଟୁ ବାବୁଙ୍କୁ ପାଇଛୁ। ଅନ୍ୟତମ ଅତିଥି ଭାବେ ସମିତି ସଭ୍ୟ ପାଇଛୁ ଏବଂ ଆମର ମାନ୍ୟଗଣ୍ୟ ବ୍ୟକ୍ତି, ଅଭିଭାବକ ଏ ଅଞ୍ଚଳରେ ଆମେ ଅତିଥି ଭାବରେ ଏଠି ପାଇଛୁ। ପିଲାମାନଙ୍କର ପୂର୍ବରୁ ଯେତିକି ଶୈକ୍ଷିକ ସ୍ତରର ପ୍ରତିଯୋଗିତା ହେଇଥିଲା, ତା'ର ପୁରସ୍କାର ବିତରଣ ଆମେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଏଠି ପିଲାମାନଙ୍କୁ କରାଇଲୁ ଏବଂ ଅତି ସୁନ୍ଦର ବର୍ଣ୍ଣାଢ୍ୟ ପ୍ୟାରେଡ଼ ପରିବେଶରେ ମୁଖ୍ୟ ଅତିଥି ଅଭିଭାଷଣ ଗ୍ରହଣ କଲେ, ଅଭିବାଦନ ଗ୍ରହଣ କଲେ ଏବଂ ଅତି ଏକ ବର୍ଣ୍ଣାଢ୍ୟ ପରିବେଶରେ ମୁଖ୍ୟ ଅତିଥି ଆମର ପତାକା ଉତ୍ତୋଳନ କଲେ ଏବଂ ଆଜି ଆମର ଏ କାର୍ଯ୍ୟକ୍ରମକୁ ସେ ଶ୍ରୀ ବଢ଼େଇଛନ୍ତି। ଆଶା କରୁଛି ଏମିତି ସେ ଆମ ସହ ସବୁଦିନ ଥିବେ ଏବଂ ଆମ ପିଲାମାନଙ୍କୁ ଏ ଦିଗରେ ଆହୁରି ଉତ୍ସାହିତ କରିବେ।
ପ୍ରତିବର୍ଷ ପଞ୍ଚାୟତ ତରଫରୁ ଏଠି ସାଧାରଣତନ୍ତ୍ର ଦିବସ ବା ସ୍ୱାଧୀନତା ଦିବସ ଇତ୍ୟାଦି ସବୁ ପାଳନ କରାଯାଏ। ଆଜି ମଧ୍ୟ 76ତମ ସ୍ୱାଧୀନତା ଦିବସ ପଞ୍ଚାୟତ ତରଫରୁ ପାଳନ କରାଯାଇଛି। ଆମର ଯୁବ ସରପଞ୍ଚ ତାଙ୍କ ଉଦ୍ୟମରେ ସବୁ ବର୍ଷ ଠାରୁ ଏ ବର୍ଷ ଅତି ଦିବସଟି ପାଳନ କରାଯାଇଛି ଏବଂ ସମସ୍ତ ପଞ୍ଚାୟତର ସ୍କୁଲର ଶିକ୍ଷକ, ଛାତ୍ରଛାତ୍ରୀ, ଜନସାଧାରଣ ଏଥିରେ ଯୋଗ ଦେଇ ଏହାକୁ ଆହୁରି ସରସ ସୁନ୍ଦର କରିଛନ୍ତି ଏବଂ ପ୍ରତ୍ୟେକ ସ୍କୁଲର ପିଲାଙ୍କୁ ନାନା ବିଷୟରେ ପ୍ରତିଯୋଗିତା ତା ପୂର୍ବରୁ କରାଯାଇ ପୁରସ୍କାର ବିତରଣ ଦେବାର ସବୁ ବର୍ଷ ବ୍ୟବସ୍ଥା ଥାଏ, ଏ ବର୍ଷ ମଧ୍ୟ ଥିଲା, ଦିଆଯାଇଛି। ମାତ୍ର ପୂର୍ବତନ ଘସିପୁରା ଚେୟାରମ୍ୟାନ୍, ସେ ପ୍ରତିବର୍ଷ ଆସି ଏଥିରେ ଯୋଗ ଦେଇ ଆମକୁ ବେଶୀ ଉତ୍ସାହିତ କରୁଛନ୍ତି। ତେଣୁ ତାଙ୍କୁ ମୋ ତରଫରୁ ଧନ୍ୟବାଦ ଏବଂ କୁଶଳେଶ୍ୱରଙ୍କର ଆଶିଷ ତାଙ୍କ ଉପରେ ଥାଉ, ଯେହେତୁ ସେ ପୁଅ ତୁଲ୍ୟ। ତେଣୁ ଏତିକି ମୁଁ କାମନା କରୁଛି। ସରପଞ୍ଚକୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ସିଏ ଯୁବ ହେଲେ ମଧ୍ୟ ତାଙ୍କର ଆଉଟଲୁକ୍ ଏ ବର୍ଷ ବହୁତ ଉତ୍ସାହିତ କରିଛି।